ଯେତିକି ମାନେ ଫାଷ୍ଟ ଆସିବ କରିଦେବୁ। ତାପରେ ଯେଉଁଟା ନ ଆସିଲା, ଯଦି ଉପାୟ କିଛି ନ ମିଳିଲା, ତ ଲାଷ୍ଟକୁ ଯାହା ପାଇବୁ ବୁଲେଇ ପାରୁ। ଯଦି ମନେ ପଡ଼ିଗଲା ତ କରିଦେଇଥିବୁ। ଆଉ ଲଙ୍ଗ କୋଶ୍ଚିନ୍ କିଛି ଫାଙ୍କା ଛାଡ଼ିବୁନି, ସବୁ କରିକି ଆସିବୁ। 9ଟାରୁ ଚେକ୍ ଚାକ୍ ହେବ ଫାଷ୍ଟ, 8:30ରୁ ବୋଧେ ଆରମ୍ଭ ହେବ। 9ଟାରୁ 11:30 ପରୀକ୍ଷା।
ଅବଜେକ୍ଟିଭ, ସବଜେକ୍ଟିଭ କେମିତି ପ୍ରିପାରେସନ୍ କରୁଛ?
ସବୁ ଭଲ, ଠିକ୍ଠାକ୍ ଅଛି।
ଆଉ ଘରେ କେମିତି କ'ଣ ଆଜି ପରୀକ୍ଷା ପାଇଁ କ'ଣ କହିଛନ୍ତି ଫାଷ୍ଟ?
କହିଛନ୍ତି ଯେତିକି ମାନେ ଫାଷ୍ଟ ଆସିବ କରିଦେବୁ। ତାପରେ ଯେଉଁଟା ନ ଆସିଲା, ଯଦି ଉପାୟ କିଛି ନ ମିଳିଲା, ତ ଲାଷ୍ଟକୁ ଯାହା ପାଇବୁ ବୁଲେଇ ପାରୁ। ଯଦି ମନେ ପଡ଼ିଗଲା ତ କରିଦେଇଥିବୁ। ଆଉ ଲଙ୍ଗ କୋଶ୍ଚିନ୍ କିଛି ଫାଙ୍କା ଛାଡ଼ିବୁନି, ସବୁ କରିକି ଆସିବୁ।
ଆଜି MIL ପରୀକ୍ଷା ଅଛି। ପ୍ରିପାରେସନ୍ ବହୁତ ଭଲ ହେଇଥିଲା। ସ୍କୁଲରେ ବହୁତ ପ୍ରାକ୍ଟିସ୍ କରିଥିଲେ। ଆମର BST ହେଇଥିଲା। ଆମେ ସବୁ ବିଷୟକୁ ପ୍ରପରଲି ରିଭାଇଜ୍ କରିଥିଲୁ। ସ୍କୁଲରେ ଏ ଦିଗରେ ବହୁତ ସହାୟକ କରିଥିଲେ।
କ'ଣ ଏକ୍ସପେକ୍ଟେସନ୍ କରୁଛ କୋଶ୍ଚିନ୍?
କ୍ୱେଶ୍ଚନ୍ ବହୁତ ହାର୍ଡ଼ ତ ପଡ଼ିଥିବ ଯାହା ବେଲେ, କିନ୍ତୁ ସ୍କୁଲରେ ଆମକୁ ସେଇ ପ୍ରିପେୟାର କରେଇଥିଲେ ସେଇ ଲେଭେଲର।
ଫାଷ୍ଟ ଅବଜେକ୍ଟିଭ ଫୋକସ୍ କରିବାକୁ କହିଛନ୍ତି ନା ସବଜେକ୍ଟିଭ?
ଦୁଇଟା ଯାକ ଫୋକସ୍ କରିବାକୁ କହିଛନ୍ତି।
ଭାବରେ ଧାଡ଼ି କରି ପୁଅମାନେ ଗୋଟେ ଲାଇନ୍, ଝିଅମାନେ ଗୋଟେ ଲାଇନ୍, ଲାଗି ନାହାନ୍ତି କାହା ଭିତରେ ପାଣି ଯୋଗାଇ ଦିଆଯିବ। ଧନ୍ୟବାଦ। ଲାଇନ୍ କରି ଦୁଇ ଧାଡ଼ିରେ ଭିତରକୁ ପ୍ରବେଶ କରନ୍ତୁ। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଶୁଭକାମନା।
ପଛକୁ ଚାଲ।
ଧନ୍ୟବାଦ।
ପଛକୁ ଚାଲ।
ବାଟ ଛାଡ଼ିବ ନାହିଁ, ସେଠି ସେଇପଟେ ଯିବେ ନା ସବୁ।
ହଁ, ପୁରା ପାଖକୁ ଯାଉନାହାନ୍ତି, ବଢ଼ିଆ ହବ। କ'ଣ କିଛି ହଉନି। ଆଜ୍ଞା, ଆମେ ଆଉ ଗୋଟେ ମିନିଟ୍ରେ ପଳେଇବୁ ଆଜ୍ଞା।
ଯେତିକି ମାନେ ଫାଷ୍ଟ ଆସିବ କରିଦେବୁ। ତାପରେ ଯେଉଁଟା ନ ଆସିଲା, ଯଦି ଉପାୟ କିଛି ନ ମିଳିଲା, ତ ଲାଷ୍ଟକୁ ଯାହା ପାଇବୁ ବୁଲେଇ ପାରୁ। ଯଦି ମନେ ପଡ଼ିଗଲା ତ କରିଦେଇଥିବୁ। ଆଉ ଲଙ୍ଗ କୋଶ୍ଚିନ୍ କିଛି ଫାଙ୍କା ଛାଡ଼ିବୁନି, ସବୁ କରିକି ଆସିବୁ। 9ଟାରୁ ଚେକ୍ ଚାକ୍ ହେବ ଫାଷ୍ଟ, 8:30ରୁ ବୋଧେ ଆରମ୍ଭ ହେବ। 9ଟାରୁ 11:30 ପରୀକ୍ଷା।
ଅବଜେକ୍ଟିଭ, ସବଜେକ୍ଟିଭ କେମିତି ପ୍ରିପାରେସନ୍ କରୁଛ?
ସବୁ ଭଲ, ଠିକ୍ଠାକ୍ ଅଛି।
ଆଉ ଘରେ କେମିତି କ'ଣ ଆଜି ପରୀକ୍ଷା ପାଇଁ କ'ଣ କହିଛନ୍ତି ଫାଷ୍ଟ?
କହିଛନ୍ତି ଯେତିକି ମାନେ ଫାଷ୍ଟ ଆସିବ କରିଦେବୁ। ତାପରେ ଯେଉଁଟା ନ ଆସିଲା, ଯଦି ଉପାୟ କିଛି ନ ମିଳିଲା, ତ ଲାଷ୍ଟକୁ ଯାହା ପାଇବୁ ବୁଲେଇ ପାରୁ। ଯଦି ମନେ ପଡ଼ିଗଲା ତ କରିଦେଇଥିବୁ। ଆଉ ଲଙ୍ଗ କୋଶ୍ଚିନ୍ କିଛି ଫାଙ୍କା ଛାଡ଼ିବୁନି, ସବୁ କରିକି ଆସିବୁ।
ଆଜି MIL ପରୀକ୍ଷା ଅଛି। ପ୍ରିପାରେସନ୍ ବହୁତ ଭଲ ହେଇଥିଲା। ସ୍କୁଲରେ ବହୁତ ପ୍ରାକ୍ଟିସ୍ କରିଥିଲେ। ଆମର BST ହେଇଥିଲା। ଆମେ ସବୁ ବିଷୟକୁ ପ୍ରପରଲି ରିଭାଇଜ୍ କରିଥିଲୁ। ସ୍କୁଲରେ ଏ ଦିଗରେ ବହୁତ ସହାୟକ କରିଥିଲେ।
କ'ଣ ଏକ୍ସପେକ୍ଟେସନ୍ କରୁଛ କୋଶ୍ଚିନ୍?
କ୍ୱେଶ୍ଚନ୍ ବହୁତ ହାର୍ଡ଼ ତ ପଡ଼ିଥିବ ଯାହା ବେଲେ, କିନ୍ତୁ ସ୍କୁଲରେ ଆମକୁ ସେଇ ପ୍ରିପେୟାର କରେଇଥିଲେ ସେଇ ଲେଭେଲର।
ଫାଷ୍ଟ ଅବଜେକ୍ଟିଭ ଫୋକସ୍ କରିବାକୁ କହିଛନ୍ତି ନା ସବଜେକ୍ଟିଭ?
ଦୁଇଟା ଯାକ ଫୋକସ୍ କରିବାକୁ କହିଛନ୍ତି।